ଡାଟା ହେଇଗଲା, ବନ୍ଦ କରିଦେବି। ଗୋଷ୍ଠୀ ହେଇଯାଉଛି ଖାଲି।
ତେଲ ଟିକେ।
ଟିକେ ରାଗ।
ଭଲ ଭାବରେ ଗୋଳେଇ ନେବା।
ମତେ ଏକାଛି ଦେଇଦେବ ଗୋଟେ ବାଟର।
ଦେଶୀ ମଟନଟା।
ଯେତେବେଳେ ଏକାଛି ଦେଇଦେବ।
ଭଲ ଭାବରେ ଗୋଳେଇ ଦେଇଛି, ଢାଙ୍କିକି ରଖିଦେବି। ଅଦା ରସୁଣ ମୁଁ ବାଟୁଛି, ଜିରା ଲଙ୍କା ବାଟି ନେଇଛି। ଭଲ ଭାବରେ ବାଟି ନେବି। ଅଦା ରସୁଣ ବାଟି ନେଇଛି, ଲଙ୍କା ଜିରା ବାଟି ନେଇଛି। ଏବେ ମୁଁ ପିଆଜ ବାଟିବି। ତେଲ ଦେଇଦେଇଛି କଢ଼େଇରେ, ଆଳୁ ଦେଇଦେବା। ଏଠି ଟିକେ ଲାଇଟ୍ କମ୍ ହେଉଛି। ହଳଦୀ ଲୁଣ ଦେଇଦେବା। ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ରାତିର ବାହାରେ ଏତେ ଲାଇଟ୍ ପଡ଼ୁନାହିଁ, ସେଥିପାଇଁ ଲାଇଟ୍ କମ୍ ଅଛି। ମଟନ୍ ଯେହେତୁ ରାନ୍ଧିବା, ଆଳୁ ବେଶୀ ଭାଜିବିନି। ଏବେ ଖୋଲିଦେବି। ଏବେ ଆଳୁ ଗୁଡ଼ିକ ଖୋଲିଦେବି। ଗୋଟା ଗରମ ମସଲା ଦେଇଦେବା। ହେଇ ଆସିଲାଣି, ପିଆଜ ଦେଇଦେବା। ବହୁତ କମ୍ ତେଲରେ ମୁଁ ରୋଷେଇ କରୁଛି। ମୋତେ ବାହାରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଲାଇଟ୍ ଏତେ ଭଲ ଆସୁନି ଏଠି। ପିଆଜ ଲାଲ ହେଇ ଆସିଲାଣି। ମୁଁ ବାଟିକି ରଖିଥିଲି ଲଙ୍କା ଜିରା ଦେଇଦେବି। ମୁଁ କୌଣସି ଗୁଣ୍ଡ ଲଙ୍କା ଗୁଣ୍ଡ ଆଜି ଦେବିନି କି କିଣା ଲଙ୍କା ଗୁଣ୍ଡ ଦେବିନି। ମୁଁ ଆଜି ଲଙ୍କା ବଟା ଲଙ୍କା ରୋଷେଇ କରିବି। ଦେଖନ୍ତୁ, ଲଙ୍କା ବଟା ଜିରା ବଟା ହେଇ ଆସିଲାଣି। ଆମେ ଏବେ ସେଥିରେ ଅଦା ପେଷ୍ଟ ଦେଇଦେବି। ଅଦା ରସୁଣ ବାଟି ରଖିଥିଲି, ଦେଇଦେଲି। ମସଲା ଟିକେ ହେଇ ଆସିଲାଣି, ସେଥିରେ ପିଆଜ ବଟା ଦେଇଦେବି। ଦେଖନ୍ତୁ, ଚୁଲି ଜଳୁଛି। ମଟନରେ ମୁଁ ଗୋଳେଇଥିଲି ଲୁଣ, ହଳଦୀ, ସୋରିଷ ତେଲ। ସେଥିପାଇଁ ମୁଁ ଏତେ ମସଲା ହିସାବରେ ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ମସଲା ହିସାବରେ ଦେଇଦେଲି। ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଟିକେ ମସଲାକୁ ଜାରିକି କଷିବା, କାହିଁକିନା ନୂଆ ଅଦା ନୂଆ ରସୁଣ ନହେଲେ ମସଲିଆ ସ୍ମେଲ୍ ହେବ। ମସଲା ହେଇ ଆସିଲାଣି, ଏବେ ସେଥିରେ ପାଣି ଦେଇଦେବା। କଢ଼େଇରୁ ଛାଡ଼ି ଆସିଲାଣି ମସଲା, ପାଣି ଦେଇଦେଲି। ମସଲା ଫୁଟି ଆସିଲାଣି। ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ରଖିଥିଲି, ମଟନଟା ଦେଇଦେବା। ଆଜି କମ୍ ମଟନ୍ ଆସିଛି, 750 ମେମ୍ବର ଆଜି ବହୁତ କମ୍ ଅଛନ୍ତି। ଟିକେ ଧୀରା ଜାଳରେ, ଧୀରେ ଧୀରେ ଜାଳ ଦେଇ ତାକୁ କଷିବି। ଭଲ ଭାବରେ କଷି ହେଇ ଆସିଲାଣି। ଆଳୁ ଦେଇଦେବା, ଭାଜି ରଖିଥିବା ଆଳୁ। ପୁରା ଧୀରା ଜାଳରେ ରୋଷେଇ କରୁଛି।
ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଇଛି, ମୁଁ ଧୀରା ଜାଳରେ ଛାଡ଼ିଦେବି ଫୁଟିବା ପାଇଁ। ତରକାରୀ ଫୁଟି ଆସିଲାଣି, ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବି। ଜାଳ ବନ୍ଦ କରିଦେଇଛି, ଜାଳ ଆଉ ଦେବିନି, ସେଥିରେ ବସିଥିବ। ଚୁଲି ମୁହଁ କତି ଓହ୍ଲେଇ ଦେଇଛି। ତରକାରୀ ହେଇଯାଇଛି ଏବେ।